ବୌଦ୍ଧ ଜିଲ୍ଲା ବାଉଁଶୁଣୀସ୍ଥିତ ତୁଳସୀ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଏନ୍ପିଏସ୍ ଶିକ୍ଷକ ସଂଘର ସାଙ୍ଗଠନିକ ସାଧାରଣ ବୈଠକ ଜିଲ୍ଲା ସଭାପତି ଶିଶିର ଖଟୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ରାଜ୍ୟ ସଂଘ ଉପସଭାପତି ଶମ୍ଭୁ ଗିରି, ଜିଲ୍ଲା ସମ୍ପାଦକ ମହେଶ କୁମାର ସେଠୀ, ବୌଦ୍ଧ ବ୍ଲକ ସଭାପତି ରାଜକୁମାର ପ୍ରଧାନ, ସମ୍ପାଦକ ଉତ୍ତମ ନାୟକ, ହରଭଙ୍ଗା ବ୍ଲକ ସଭାପତି ରଜତ ନାୟକ, ସମ୍ପାଦକ ବାମଦେବ ଦାସ, କନ୍ଧମାଳ ବ୍ଲକ ସମ୍ପାଦିକା ପ୍ରଜନା ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଶିକ୍ଷକମାନଙ୍କ ମୌଳିକ ସମସ୍ୟା ଉପରେ ଆଲୋଚନା କରାଯାଇଥିବା ସହିତ 2200 ଗ୍ରେଡ୍ ପେ ବଦଳରେ 4200 ଗ୍ରେଡ୍ ପେ ପ୍ରଦାନ, 6 ବର୍ଷର କଣ୍ଟ୍ରାକ୍ଚୁଆଲ ସମୟକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ଦାବି ସରକାରଙ୍କୁ ଅବଗତ କରାଯାଇଛି। ଏହା ଯଦି ସରକାର ନ ଶୁଣନ୍ତି, ତେବେ ଆସନ୍ତା ଦିନରେ ହେବାକୁ ଥିବା ରାଜ୍ୟ ସଂଘ ଆନ୍ଦୋଳନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବେ। ସିଟି ବିଇଡି ତାଲିମ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ଶିକ୍ଷା ବିଭାଗ ଦାୟିତ୍ୱ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଅନ୍ୟ କୌଣସି ବିଭାଗକୁ ଯଦି ବିଭାଗୀୟ ପରୀକ୍ଷା ନାହିଁ, ତେବେ 20ରୁ 22 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଶିକ୍ଷକଙ୍କ ପାଇଁ ଲାଗୁ କରାଯାଇଥିବା ଓ ଟିଇଟି କାହିଁ ପାଇଁ ଏହାର ପୁନର୍ବାର ବିଚାର କରାଯାଉ ବୋଲି ଶିକ୍ଷକମାନେ ବକ୍ତବ୍ୟ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ନୂତନ ଭାବରେ ନିୟମିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ନୂତନ ଭାବରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଶିକ୍ଷକ ଶ୍ରୀନିବାସ ମେହେର ଓ ବିଜୟ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଚକ୍ରଧର ମେହେର ଧନ୍ୟବାଦ ଦେଇଥିଲେ। ବୌଦ୍ଧରୁ ଗ୍ରୀଷ୍ମ ରିପୋର୍ଟ, ପ୍ରସାଦ ନ୍ୟୁଜ୍।